ଡାଉନ୍ ପେମେଣ୍ଟ ଆପଣ 70,000 ଦିଅନ୍ତୁ, ଫାଇନାନ୍ସ କରେଇଦେବା। ଯେଉଁଟାକି ଆମର ଇଞ୍ଜିନ୍ ଉପରେ ରହୁଛି ଗୋଟେ ବର୍ଷର ୱାରେଣ୍ଟି ଆଉ ଗିୟର ବକ୍ସ ଉପରେ ରହୁଛି 3 ମାସର ୱାରେଣ୍ଟି।
3 ମାସର ୱାରେଣ୍ଟି।
ଆଜ୍ଞା, 70,000 ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଲାଗିବ ଏଠି।
ମାସକୁ କେତେ ଟଙ୍କା EMI ଆସିବା ଉପରେ?
ଆପଣଙ୍କୁ ସେଇ 12-13 ହଜାର ଭଳିଆ ଏଭରେଜ ଆସିବ। ଗାଡ଼ି ହେଉଛି 2022 ଲାଷ୍ଟ 23ର ଗାଡ଼ି ଅଛି। ଗାଡ଼ି ଚାଲିଛି ମାତ୍ର 28,000 କିଲୋମିଟର। ଡିଜାୟାର VXI ଅଛି, 2021ର ଗାଡ଼ି ଅଛି, VXI ଅଛି।
VXI 1.2।
1.2 litre.
Limited ଦେଖିବା ପାଇଁ ମିଳେ ନାଇଁ?
ଆଜ୍ଞା। ଓନ୍ଲି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଅଛି, ଫାଇନାନ୍ସ ହେଇଯିବ।
କେମିତି ପ୍ରୋଫାଇଲ୍ ହେଲେ ଭାଇ ଫାଇନାନ୍ସ ଜଲ୍ଦି ହେଇପାରିବ ଟିକେ?
ଡ୍ରାଇଭର ପ୍ରୋଫାଇଲରେ ବି ଆମେ ଫାଇନାନ୍ସ କରେଇ ଦେଉଛୁ। ବୋଲେରୋ କମର୍ସିଆଲ ଗାଡ଼ି ଅଛି, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି, ସେଇଥିରେ ହେଇଯିବ।
ସିଫ୍ଟିଂ ଗିଅର ପାହାଳ ଦେଖିପାରୁଥିବେ, କଲେକ୍ସନ୍ ଆପଣମାନଙ୍କ ପାଇଁ ଲିମିଟେଡ୍ କଲେକ୍ସନ୍ ରହୁଛି, କିନ୍ତୁ ବଛା ବଛା କଲେକ୍ସନ୍, ତା ସାଙ୍ଗରେ ବୋଲେରୋ ବଜେଟ୍ କାର୍ର କଲେକ୍ସନ୍ ରହିବ। ଆମ ସାଙ୍ଗରେ ରଫି ଅଛନ୍ତି। ଆପଣଙ୍କୁ ବୋଲେରୋ କ୍ୟାମ୍ପୋଠୁ ଆରମ୍ଭ କରି ଆଉ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଯେଉଁଟା ସିଫ୍ଟିଂ ଗିଅରକୁ ଆପଣ ଚିହ୍ନିଛନ୍ତି, 9 ସିଟର ବୋଲେରୋ ପୁରା ଲାଇନ୍ ଅପ୍ ଅଛି। କେତେ ଟଙ୍କା ବଜେଟ୍ରେ ଆପଣ ନେଇପାରିବେ, ମିନିମମ୍ ଡାଉନ୍ ପେମେଣ୍ଟ କେତେ ଟଙ୍କା ଲାଗିବ, ଆଉ କାର୍ ସେଗମେଣ୍ଟରେ ମିନିମମ୍ କେତେ ଟଙ୍କା ବଜେଟ୍ ଆଉ କେତେ ଟଙ୍କା ଆପଣଙ୍କୁ ଡିପି ଦେଇକି ଆପଣ ଗୋଟେ କାର୍, ଏସି ବାଲା କାର୍ ଆପଣଙ୍କ ଘରକୁ ନେଇକି ଯାଇପାରିବେ, ସବୁ ଇନଫର୍ମେସନ୍ ବୁଝିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନିଅନ୍ତୁ। ଭାଇ ଚ୍ୟାନେଲକୁ ପ୍ରଥମେ welcome କରିବା। ନମସ୍କାର, କେମିତି ଅଛନ୍ତି?
ନମସ୍କାର ଭାଇ, ବହୁତ ଭଲ ଅଛି।
ଚାଲିଛି ସବୁ ଠିକ୍ ଠାକ୍?
ବଢ଼ିଆ ଚାଲିଛି। ଲାଷ୍ଟ ମନ୍ଥ ବି ବହୁତ ବଢ଼ିଆ ରହିଲା କଷ୍ଟମର ରେସ୍ପନ୍ସ।
ଆଜ୍ଞା।
ଏବେ ଆସିଯାଇଛୁ, ମନ୍ଥର ଫାର୍ଷ୍ଟରେ ହିଁ ଏ ଭିଡ଼ିଓଟା ହେଉଛି। ବହୁତ ବଢ଼ିଆ କଲେକ୍ସନ୍ ଅଛି ସିଫ୍ଟିଂ ଗିୟର୍ସରେ ବର୍ତ୍ତମାନ, ଦେଖନ୍ତୁ ଆଗକୁ।
ଆଉ ବଜେଟ୍ ଭାଇ ଷ୍ଟାର୍ଟିଂ ଆଜି କେତେ?
ଷ୍ଟାର୍ଟିଂ ଆମର ତ କାର୍ ସେଗମେଣ୍ଟରେ ଆସିଲେ ଆପଣଙ୍କର 4 ଲକ୍ଷ 4.5 ଲକ୍ଷରୁ ଷ୍ଟାର୍ଟିଂ ହେଇଯାଉଛି। ଆଉ ବୋଲେରୋର ବି ଅଛି। ଏବେ ସବୁ ଉଚ୍ଚା ମଡ଼େଲ ଅଛି। ମ୍ୟାକ୍ସିମମ୍ ଗାଡ଼ି ଏବେ ପାୱାର ଷ୍ଟିୟରିଂରେ ପାଇବେ, ତ ଭଲ ବଜେଟ୍ରେ ବି ଅଛି, ପାୱାର ଷ୍ଟିୟରିଂ ବି ଅଛି।
ଲୋକଙ୍କର ଟିକେ ଡିମାଣ୍ଡ ରହୁଛି 16, 17, 18, 19 ଏଇ ଟାଇପ୍ର ବୋଲେରୋ ମିଳିବ?
ଏକ୍ଜାକ୍ଟ, ନିଶ୍ଚୟ ମିଳିବ, ସବୁ ସେଇ ସେଗମେଣ୍ଟର ମିଳିବ।
କାରଣ ବେଶୀ ପୁରୁଣା ହେଲା ବେଳକୁ ଟିକେ ରଷ୍ଟିଂର ଇସ୍ୟୁ ରହୁଛି, ତା ସାଙ୍ଗରେ ଓନରସିପ୍ ବି ବଢ଼ି ଯାଉଛି, ଯେଉଁଟା ଲୋକ ପସନ୍ଦ କରୁନାହାନ୍ତି।
ରଷ୍ଟିଂ ରହୁଛି, ପ୍ଲସ୍
କାରଣ ପଇସା ଦେବେ, ଭଲ ଗାଡ଼ି ଗୋଟେ ଭଲ ବଜେଟ୍ରେ ଦରକାର।
ନିଶ୍ଚୟ।
ସବୁ ମିଳିବ ଭାଇ?
ନିଶ୍ଚୟ ମିଳିବ ତ।
ଆଜି ଆମେ ଯେଉଁ ପାହାଡ଼ର ଯେଉଁ ବ୍ରାଞ୍ଚରେ ଆମେ ସିଫ୍ଟିଂ କରି ଅଛି, ପ୍ରପର ଯଦି ଜଣେ କଷ୍ଟମର ଦୂର ଜାଗାରେ ଆସୁଛନ୍ତି, କେମିତି ପହଞ୍ଚିବେ?
ଆପଣ ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ଯେମିତିଆ ସେଣ୍ଟ୍ରାଲ କିଆ କ୍ରସ୍ କରୁଛନ୍ତି, ୱିଥିନ୍ 50 ମିଟର୍ସ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆଉ ଯଦି ଆପଣ କଟକ ଆଡ଼ୁ ଆସୁଛନ୍ତି, ଯେମିତିଆ ନଖରା କ୍ରସ୍ କରିବେ, ଆପଣଙ୍କର ଯେଉଁ ଉତ୍କଳ ହୁଣ୍ଡାଇ ରହୁଛି, ସେଇଠୁ you turn ମାରିକି ଆଗରୁ ଆସିପାରିବେ।
ଆଉ ଭାଇ ତ ଆପଣ ବାଟ କହିଦେଲେ, ଡିଲରସିପ୍ର ନମ୍ବର ଦେଇଦେଇଛି। ଆଉ ଆପଣ ଜାଣିଛନ୍ତି ରସଗୋଲା ପାଇଁ ଫେମସ୍ ପାହାଳ, ତା ସାଙ୍ଗରେ 9 ସିଟର ବୋଲେରୋ ନେବେ, ଆପଣଙ୍କ ଘର ପାଇଁ ମିଠା ନେଇକି ଯିବେ ପାହାଳରୁ। ଆଉ ଭାଇଙ୍କୁ ତ ଆପଣ ସବୁ ଇନଫର୍ମେସନ୍ ଦେଇଦେଲେ, ବେଶୀ ଡେରି କରିବାନି, କଲେକ୍ସନ୍ ଆରମ୍ଭ କରିବା। ପ୍ରଥମ ଗାଡ଼ି ଅଛି ଆପଣଙ୍କର, ଯଦି କହିବା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଯେତେବେଳେ ଗୋଟେ ଗାଡ଼ି କିଣିବାକୁ ଇଚ୍ଛା କରେ, ପ୍ରଥମ ନାଁ ଆସେ ପାଟିକି ୱାଗନାର। ୱାଗନାର ଅଛି, ନୂଆ ଫେସଲିଫ୍ଟ ମଡ଼େଲ ହେବ, ଭୁବନେଶ୍ୱର ନମ୍ବର 6029। ଭାଇ 1000 ନା 1200?
1200 ଅଛି, 2021ର ମଡ଼େଲ ଅଛି।
ZXI?
VXI ଅଛି।
VXI 1.2।
1.2 litre.
ପୁରା ଲିମିଟେଡ୍ ଦେଖିବା ପାଇଁ ମିଳେ ନାଇଁ?
ଆଜ୍ଞା।
ମାନେ 4 ସିଲିଣ୍ଡର ଇଞ୍ଜିନ୍, ତା ପୁଣି ୱାଗନାରରେ ନାଇଁ?
ଆଜ୍ଞା, 2021ର ଗାଡ଼ି ଅଛି। ଗାଡ଼ି ବହୁତ କମ୍ ଚାଲିଥିବା ଗାଡ଼ି ଅଛି। ଟାୟାର ଫାୟାର ସବୁ ନୂଆ ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଟିକେ ଜଷ୍ଟ ଆରାଇଭ୍ ହେଇଛି, ଟିକେ ଗାଡ଼ି ଧୂଳି ଫୁଡ଼ି ଅଛି, ସବୁ କ୍ଲିନ୍ ହେଇଯିବ, ଧୁଆ ଧୁଇ ପଲିସ୍ ହେଇଯିବ।
ଧୁଆ ପଲିସ୍ ହେଇଗଲେ ରେଡି ଆଉ।
ବାକି ଗାଡ଼ିର କଣ୍ଡିସନ ଦେଖିପାରୁଥିବେ, ପୁରା ଅରିଜିନାଲ ଅଛି।
ଆଜ୍ଞା।
ଆପଣଙ୍କୁ ଏହାର ପ୍ରାଇସ୍ ବି ବହୁତ ଏଫିସିଏନ୍ସ ପ୍ରାଇସ୍ ଆସିବ, 4,95,000 ଫିକ୍ସ ପ୍ରାଇସ୍।
495?
495।
କୋଉ ଇୟର ଥିଲା ଭାଇ?
2021ର ଗାଡ଼ି।
21ର ଅଛି।
ଆଜ୍ଞା।
ଫାଷ୍ଟ ଓନର ରହିବ?
ଫାର୍ଷ୍ଟ ଓନର ରହିବ ନିଶ୍ଚୟ।
ରନିଂ କେତେ ହେଇଛି?
ରନିଂ ହେଇଛି 50,000।
50,000?
ଆଜ୍ଞା।
ପୁରା ଜେନୁଇନ୍ ଚାଲିଛି?
ଯାହା ଚାଲିଛି ଜେନୁଇନ୍ ଚାଲିଛି, ୱିଥ୍ ସର୍ଭିସ୍ ରେକର୍ଡ ଚାଲିଛି।
ଚାରିଟା ପାୱାର ୱିଣ୍ଡୋ ରହିବ ଗାଡ଼ିରେ। ଯଦି କହିବା ସୁଇଫ୍ଟର ଫିଲ୍ ଆପଣ ୱାଗନାରରେ ନେଇପାରିବେ। ଦେଖନ୍ତୁ, ଆଉ ଏବେ ଯଦି ଆପଣ ସୁଇଫ୍ଟ ଗୋଟେ ନୂଆ କିଣିବା ପାଇଁ ଯାଉଛନ୍ତି, ତ 7 ଲକ୍ଷ 7.5 ଲକ୍ଷ ଉପରେ ବଜେଟ୍ ରହୁଛି ଅନ୍ ରୋଡ଼, କିନ୍ତୁ ଆପଣଙ୍କୁ 3 ସିଲିଣ୍ଡର 1200 1.2 3 ସିଲିଣ୍ଡର ଇଞ୍ଜିନ୍ ପାଇବେ। ଯଦି ଆପଣ ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ଗୋଟେ 1 ଲିଟର ମାନେ କେସ୍ ରିଚ୍ ୱାଗନାର ଖୋଜୁଛନ୍ତି 21-22, ସେଇ ରେଟ୍ରେ ଆପଣ 1.2 ଲିଟର 4 ସିଲିଣ୍ଡର ବାଲା ସିଫ୍ଟିଂ ଗିଅରୁ ନେଇକି ଯାଇପାରିବେ।
ଡିପି କେତେ ଟଙ୍କା ଦେବା ଭାଇ?
ଡିପି 70,000 ଦିଅନ୍ତୁ, ଆରାମସେ ହେଇଯିବ।
କରିଦେବା?
ହଁ, ନିଶ୍ଚୟ।
4 ଲକ୍ଷ ଫଣ୍ଡିଂ ହବ?
ଆରାମସେ ଫଣ୍ଡିଂ।
ରେଟ୍ରେ କଟିବ ଭାଇ?
ରେଟ୍ ଆସନ୍ତୁ, ହାଲକା ଫୁଲକା ନେଗୋସିଏସନ୍ କିଛି କରିଦେବା।
ହାଲକା ଫୁଲକା କିଛି ହବ?
ଆଜ୍ଞା।
490 ନା କେତେ କହିଲେ?
495 କୁହାହେଇଛି, ଆସନ୍ତୁ, ଆଉ କିଛି ନେଗୋସିଏସନ୍।
ଆଉ କିଛି ହବ?
ହଉ।
ଆଉ ତାର ଭିତରେ ଓନରସିପ୍, ଇନ୍ସୁରାନ୍ସ କରିଦେବେ?
ଓନରସିପ୍, ଇନ୍ସୁରାନ୍ସ, ଆପଣଙ୍କର ଫାର୍ଷ୍ଟ ସର୍ଭିସିଂ ସବୁ ଜିନିଷ କରିକି ଦିଆହବ।
ତା ଦେହରେ ସବୁ?
ଆଜ୍ଞା। କ୍ରୋମ୍ item ତ ଲାଗି ଯାଇଛି, କିଛି ବି ଟଙ୍କାଟା ବି ଏକ୍ସଟ୍ରା ଲାଗିବାର ନାହିଁ।
ଆଉ ଟଙ୍କାଟେ extra ଲାଗିବନି? ତା ଦେହରେ ସବୁ ନା?
ସବୁ ଜିନିଷ ସେଇଥିରେ।
ଆଉ ଦେଖନ୍ତୁ, ଗାଡ଼ିରେ ଅଲରେଡ଼ି ଆପଣଙ୍କର ବହୁତ ସାରା ଜିନିଷ ଅଛି। ଆଉ ବି ଆପଣ ଯେତେବେଳେ ଡେଲିଭରି ନେବେ, ପୁରା ଗାଡ଼ି ଚିହ୍ନି ପାରିବେ ନାଇଁ? ଏତିକି accessories loaded ହବ।
ନିଶ୍ଚୟ। ଗାଡ଼ି ତ ନୂଆ ଗାଡ଼ି, ବଢ଼ିଆ ସୋରୁମ୍ ରୁ ବାହାରିଲା ବଢ଼ିଆ ଗାଡ଼ି ବାହାରିବ।
ଆଜ୍ଞା, ହ୍ୱିଲ୍ କ୍ୟାପ୍ ହେରିକା ସବୁ ଲଗେଇଦେବେ ନାଇଁ?
ନିଶ୍ଚୟ।
ଆଜ୍ଞା, ଆଉ ଆମର ନେକ୍ସଟ ଯଦି ଦେଖିବା, ଅଛି ଆମର ଅଲ୍ ଟାଇମ୍ ଫେଭରାଇଟ୍ ଗାଡ଼ି। ଗାଡ଼ି ଆପଣଙ୍କର ଯେଉଁଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓ ଆରମ୍ଭ କରୁଛନ୍ତି କହିଥିଲି, ସିଫ୍ଟିଂ ଗିୟରକୁ ଆପଣ ଯେଉଁଥିପାଇଁ ଚିହ୍ନିଛନ୍ତି, 9 ସିଟର ବୋଲେରୋ, ସିଲଭର କଲର୍ ଅଛି, କେନ୍ଦ୍ରାପଡ଼ା ନମ୍ବର ଗାଡ଼ି, 5083। ଭାଇ, କେଉଁ ଇୟର ଥିଲା ଇଏ?
ଗାଡ଼ି ଅଛି 2018 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ଫାର୍ଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି କଣ୍ଡିସନ ଦେଖିପାରୁଥିବେ। ଗାଡ଼ିରେ ଆପଣଙ୍କର ଆଣ୍ଡ୍ରଏଡ୍ ଡିସପ୍ଲେ, ତାପରେ ଆପଣଙ୍କର ଫ୍ରଣ୍ଟ ଗାର୍ଡ଼, ଚାରିଟା ନୂଆ ଟାୟାର, ଆପଣଙ୍କର insurance, fitness, ownership transfer plus chrome item, ନୂଆ ସିଟ୍ କଭର, ସବୁ ଜିନିଷ ସାଙ୍ଗରେ। ଏଟା ଯେହେତୁ ଆଜିର ଭିଡ଼ିଓରେ ଫାର୍ଷ୍ଟ ଗାଡ଼ି ଦେଖା ହେଉଛି, ତ ୟାର ପ୍ରାଇସ୍ ବି 2018 ଲାଷ୍ଟର ଗାଡ଼ି କିନ୍ତୁ ପୁରା ଫୁଲ୍ ଆଣ୍ଡ ଫାଇନାଲ ପ୍ରାଇସ୍ ୟାର ଦିଆହବ।
ଫୁଲ୍ ଆଣ୍ଡ ଫାଇନାଲ କରିବା। କ୍ୟାସ୍ରେ ନେଲା ଭଳିଆ ରେଟ୍ଟା କରନ୍ତୁ ଯେମିତି।
କ୍ୟାସ୍ରେ ନେଲା ଭଳିଆ ରେଟ୍ ଆପଣଙ୍କୁ ଫାଇନାନ୍ସରେ ମଧ୍ୟ ଦେଇଦେବା 7,80,000।
7.80ରେ, 18ର?
18 ଲାଷ୍ଟର ଗାଡ଼ି, ଫାର୍ଷ୍ଟ ଓନର ଗାଡ଼ି।
ଫାର୍ଷ୍ଟ ଓନର ଅଛି ଆଜି।
ଆଜ୍ଞା, ୱିଥ୍ ଅଲ୍ ଆସେସରିଜ୍, ଯାହା ସର୍ଭିସ୍ ବି ଅଛି ସିଫ୍ଟିଂ ଗିୟର୍ସର ସବୁ ଜିନିଷ, ଆଉ ପେପର ୱାର୍କ, ଗ୍ୟାରେଣ୍ଟି ୱାରେଣ୍ଟି ସବୁ ସାଙ୍ଗରେ।
କ'ଣ କ'ଣ ଭାଇ ମିଳୁଛି କୁହ, କହିଦିଅନ୍ତୁ।
ଫାର୍ଷ୍ଟ ଆପଣଙ୍କର ହେଇଗଲା ଗାଡ଼ିରେ ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍ ଟ୍ରାନ୍ସଫର, ଯୋଉଟା କି ରୋଡରେ ଚାଲିବା ପାଇଁ।
First party insurance।
First party insurance, ଯୋଉଟା ରୋଡରେ ଚାଲିବା ପାଇଁ ନେସେସରି। ତାପରେ ହେଇଗଲା ଗାଡ଼ିକୁ ସୁନ୍ଦର ଲାଗିବା ପାଇଁ, ଯେମିତିକି ଫ୍ରଣ୍ଟ ଗାର୍ଡ ହେଇଗଲା, ଫଗ୍ ଲ୍ୟାମ୍ପ ହେଇଗଲା, କ୍ରୋମ୍ ଆଇଟମ୍ ହେଇଗଲା, ନୂଆ ସିଟ୍ କଭର ହେଇଗଲା, ଗ୍ରାସ୍ ମ୍ୟାଟିଂ ହେଇଗଲା, ଏସବୁ ଜିନିଷ ରହିଲା। ତାପରେ ଆସିଲା ଗାଡ଼ି ଆପଣ ନେଇକି ଗଲେ ତାପରେ କ'ଣ ହେବ? ତାପରେ ଗ୍ୟାରେଣ୍ଟି ୱାରେଣ୍ଟି କାମରେ ଆସିବ, ଯୋଉଟାକି ଆମର ଇଞ୍ଜିନ୍ ଉପରେ ରହୁଛି ଗୋଟେ ବର୍ଷର ୱାରେଣ୍ଟି ଆଉ ଗିୟର ବକ୍ସ ଉପରେ ରହୁଛି 3 ମାସର ୱାରେଣ୍ଟି।
3 ମାସର ୱାରେଣ୍ଟି।
ଆଜ୍ଞା।
ଆଜ୍ଞା, ଆଉ ଆମର ଖରା ଦିନ ଭାଇ, କେମିତି ଖରା ହେଲାଣି, ଆମେ ତ ଠିଆ ହେଇଛି, ଅନୁଭବ କରିପାରୁଛେ ଖରାଟା କୋଉ ରେଟ୍ ରହୁଛି।
ନିଶ୍ଚୟ।
ଏସି ଭାଇ ଚାଲୁଛି ଟି?
ଏସି, ସବୁ ଗାଡ଼ିରେ ଏସି ଚାଲିବ।
ଥଣ୍ଡା କରୁଛି ପୁରା?
ନିଶ୍ଚୟ, ଚିଲ୍ ଏସି ପୁରା ରହିବ।
ପୁରା ଚିଲ୍ଡ ହେଇକି ଯିବେ ଟି?
ଆଜ୍ଞା।
କମ୍ପ୍ଲେନ୍ ଆସିବନି ଲୋକ?
କେବେ ବି କମ୍ପ୍ଲେନ୍ ଆସିବ।
ଖରା ଦିନେ କିଛି ୱାରେଣ୍ଟି ମିଳିବ କ'ଣ ଆମର କମ୍ପ୍ରେସର ଉପରେ?
ଏସି କମ୍ପ୍ରେସର ଉପରେ ଗୋଟେ ମାସର ୱାରେଣ୍ଟି ଦେଇଦେବା।
ଗୋଟେ ମାସର?
ଆଜ୍ଞା।
ଆଜ୍ଞା, ନେକ୍ସଟ ଦେଖିବା ଆଉ ଗୋଟେ 9 ସିଟର ବୋଲେରୋ, ଭୁବନେଶ୍ୱର ନମ୍ବର ଗାଡ଼ି। ଗାଡ଼ି ଅଛି କମର୍ସିଆଲ ନମ୍ବର, କାରଣ ଭାଇମାନେ ନିଅନ୍ତି କମର୍ସିଆଲ ୟୁଜ୍ କରିବା ପାଇଁ 9 ସିଟର ବୋଲେରୋ। କୋଉ ଇୟର ଅଛି ଭାଇ?
ସେମ୍ 2018ର ଗାଡ଼ି ରହିବ। ଗାଡ଼ି ହ୍ୱାଇଟ୍, ଏଟା ହ୍ୱାଇଟ୍ କଲର୍ରେ ଅଛି, ଯୋଉଟାକି ବହୁତ ଡିମାଣ୍ଡିଂ କଲର୍ ଅଛି ବୋଲେରୋ 9 ସିଟର ପାଇଁ। ହ୍ୱାଇଟ୍ କଲର୍, ଆମର ଲୋକାଲ ରେଜିଷ୍ଟ୍ରେସନ ବି ଅଛି। ଓରିଜିନାଲ କଲର୍ରେ ଗାଡ଼ି ପାଇବେ। ଗାଡ଼ିରେ ୱିଥ୍ ଅଲ୍ ଆସେସରିଜ୍ ଆପଣଙ୍କୁ ପ୍ରାଇସ୍ ଆସିବ 8,20,000।
8.20?
ଆଜ୍ଞା।
ଫାଇନାନ୍ସ ନେଗୋସିଏସନ୍ ତ ହବ ଆଉ?
ହଁ, ସେଟା ନିଶ୍ଚୟ ହେବ।
8.20?
ଆଜ୍ଞା।
ଫାଇନାଲ ଯଦି କରିବେ 8 ଲକ୍ଷ ହବ?
ଆସନ୍ତୁ ଦେଖିବା ଅନ୍ ଟେବୁଲ୍। 8 ଲକ୍ଷ ତ ପ୍ରପର କରିପାରିବାନି, ଆଉ ଅଳ୍ପ କିଛି ନେଗୋସିଏସନ୍ କରିଦେବା।
8.10?
ହଉ, ଠିକ୍ ଅଛି, ଆପଣଙ୍କ କଥା ରହିଲା ଆଉ।
8.10?
ଆଜ୍ଞା।
ଫାଇନାଲ?
ଫାଇନାଲ।
ଲକ୍ କରିଦିଆଯାଏ?
ଲକ୍।
ଆଉ ଆପଣ ଆସନ୍ତୁ, 8,10,000 ପରେ ଆପଣଙ୍କ ଫୁଲ୍ ଆଣ୍ଡ ଫାଇନାଲ ରେଟ୍ ରହିଯାଉଛି। ପେପର ଯେମିତି ଭାଇ କହୁଛନ୍ତି, ରୋଡ଼ରେ ଗଡ଼ିବା ପାଇଁ ଯାହା ଯାହା ପେପର ଦରକାର ଭାଇ ଆପଣଙ୍କୁ କରିଦେବେ ନା କଣ?
ନିଶ୍ଚୟ।
ଆଜ୍ଞା, ଆଉ ଆସିକି ଦେଖନ୍ତୁ, ହ୍ୱାଇଟ୍ କଲର୍ ଗାଡ଼ି ଅଛି, ଭୁବନେଶ୍ୱର ନମ୍ବର, ଲୋକାଲ ନମ୍ବର ବି ଆପଣ ପାଇଯାଉଛନ୍ତି। ସିଙ୍ଗିଲ୍ ଓନର୍ ଥିଲା ଭାଇ?
Single owner.
Next ଦେଖିବା ଯଦି ଆପଣଙ୍କର ରହିଯାଉଛି ହ୍ୱାଇଟ୍ କଲର୍ରେ, 2018 ଅଛି ନାଇଁ ଭାଇ?
ସେମ୍ 2018।
ମିଡିଲରେ ରହିବ।
18 ମିଡ୍ର ଅଛି। ଏ ବି ଗାଡ଼ି ଫାର୍ଷ୍ଟ ଓନର୍ ଅଛି, ଫାର୍ଷ୍ଟ କଲର୍ ଅଛି। ଏ ଗୋଟେ ଏମିତିଆ ଗାଡ଼ି ଅଛି ଯୋଉଟାକି ଓନରଙ୍କ ଘରୁ ଆସିଛି, ଏଇଠି ଠିଆ ହେଇଛି ବାସ୍। କ୍ରୋମ୍ ଆଇଟମ୍, ରେନ୍ ଭାଇଜର ସବୁ ଲାଗିଛି, ଆସେସରିଜ୍ ଲାଗିକି ଠିଆ ହେଇଛି। କୋଉଠି ବି ଗାଡ଼ି ଟିକେ ଆପଣ ରଷ୍ଟିଂ, ଟଚଅପ୍ କିଛି ବି ପାଇବେନି। ଏ ବି ଆପଣଙ୍କର ଫାର୍ଷ୍ଟ ଓନର୍ ଗାଡ଼ି, ସବୁ ନୂଆ seat cover, front guard, luggage carrier ସବୁ ଜିନିଷ ସାଙ୍ଗରେ। ଏହାର ବି ପ୍ରାଇସ୍ ଆପଣଙ୍କୁ ସେଇ 8 ଲାଖ 20ରେ ଦେଇଦେବା।
8.20?
ଆଜ୍ଞା।
8.20ରେ ଆପଣ ନେଇପାରିବେ। ହ୍ୱାଇଟ୍ କଲର୍ ଅଛି, 9 seater Bolero, M2 DI CR engine, power steering.
Power steering ରହିବ। ଏବେ ଯାହା ବି ଗାଡ଼ି ଦେଖିବେ ଆପଣ ସିଫ୍ଟିଂ ଗିୟର୍ସ, ମ୍ୟାକ୍ସିମମ୍ ଗାଡ଼ି ପାୱାର ଷ୍ଟେରିଂ ପାଇବେ, ଗୋଟେ ଦୁଇଟା ଛାଡ଼ିଦେଲେ।
ଆମେ ବି ଭାଇ ଯଦି କମ୍ପେୟାର କରିବା ଜଗତପୁର ଆଉ ଆମର ପାହାଳ, ଯଦି କମ୍ପେୟାର କରିବା, ପାହାଳରେ ଟିକେ ଉଞ୍ଚା ଇଏର ଆଉ ଟିକେ ଉଞ୍ଚା ମଡେଲ ଗାଡ଼ି ରହୁଛି ନାଇଁ?
ନିଶ୍ଚୟ, ପାହାଡ଼ରେ ଟିକେ ଆମର 18 19।
ଭୁବନେଶ୍ୱର customer ଦେଖିକି।
Bhubaneswar ଆଜ୍ଞା।
ଆଜ୍ଞା, କାରଣ ଭୁବନେଶ୍ୱରରେ ଲୋକ ଟିକେ ଡିମାଣ୍ଡ ରହୁଛି ଯେ ଆମେ ଟିକେ ପାଖାପାଖି ଇଏର ଗାଡ଼ି ନେବୁ, ପଇସା ପଛେ ଦେବୁ, ଗୋଟେ ଭଲ ଗାଡ଼ିଟେ ଭଲ ବଜେଟରେ, ବିନା ରଷ୍ଟିଂ ବାଲା, ପେପର ୱାର୍କକୁ ନେଇ କୌଣସି ଟେନସନ୍ ନଥାଉ, ନବୁ ମାନେ ଚଲିବ।
ପାଖାପାଖି। ଆଜ୍ଞା, ବିନା ରଷ୍ଟିଂ ବାଲା ଗାଡ଼ି ତ ଆପଣ ଯୋଉଠି ବି ନିଅନ୍ତୁ, ସିଫ୍ଟିଂ ଗିୟର ଜଗତପୁରରୁ ନିଅନ୍ତୁ, ପାହାଡ଼ରୁ ନିଅନ୍ତୁ, ଗାଡ଼ି ରଷ୍ଟିଂ ହେବାର ଚାନ୍ସ ନାହିଁ। ରଷ୍ଟିଂ ଗାଡ଼ି ସିଫ୍ଟିଂ ଗିୟର୍ସ କେବେ ଆଜି ଯାଏଁ ଉଠେଇନି।
ଆଉ ଆମର ମାନେ ସେଇ ଜିନିଷଟା ମୁଣ୍ଡରେ ରଖିକି ଚାଲିବେ ନାଇଁ? ସିଫ୍ଟିଂ ଗିୟର ଗୋଟେ ଗାଡ଼ି ନେବ ମାନେ
ନେବ ମାନେ ବଡି ଫଡି ଗାଡ଼ି ବି ଓକେ ଥିବ, ମେଣ୍ଟେନ୍ ଗାଡ଼ି ଥିବ।
Fully maintain ଥିବ। ଆଜ୍ଞା, 9 ସିଟର ବୋଲେରୋ ଦେଖିଲେ, ହ୍ୱାଇଟ୍ କଲର୍ ଥିଲା। ଭାଇ, ଡିପି କେତେ ଟଙ୍କା ଦେବା?
ଡିପି ବୋଲେରୋ 9 ସିଟର 2.5 ଲକ୍ଷ ଟଙ୍କା ମିନିମମ୍।
2.5 ଲକ୍ଷ ଟଙ୍କା।
ଆଜ୍ଞା।
ଦବା ହେଇଯିବ?
ହଁ, ହେଇଯିବ।
ସପ୍ତାହ ଭିତରେ ହବ?
ଗୋଟେ ସପ୍ତାହ ମ୍ୟାକ୍ସିମମ୍ ଟାଇମିଂ ଲାଇନ୍ ରହୁଛି, ତାରି ଭିତରେ ଆମେ କରିକି ଦଉଛୁ।
ନେକ୍ସଟ ଯେ ଦେଖିବା, ଆଉ ଗୋଟେ ହ୍ୱାଇଟ୍ କଲର୍ ବୋଲେରୋ ଅଛି, ଇଏ ରହିବ ଆମର ପଟିଆ ନମ୍ବର। ଭାଇ, ଇଏ କୋଉ ଇୟର?
ଏଟା ବି ହେଉଛି 2018 ଡିସେମ୍ବରର ଗାଡ଼ି ଅଛି। ୟାକୁ 19ର ବି ଗାଡ଼ି କହିପାରିବେ। ଗାଡ଼ି କଣ୍ଡିସନ ଦେଖିପାରୁଥିବେ, ପୁରା ପାଖାପାଖି ଇୟର ଗାଡ଼ି ଅଛି ଯେହେତୁ ସେଇଭଳିଆ କଣ୍ଡିସନରେ ବି ଅଛି ଗାଡ଼ି। ଏଥିରେ ବି ଆମର ଫ୍ରଣ୍ଟ ଗାର୍ଡ଼ ଆଉ ଲଗେଜ କ୍ୟାରିୟର ଲାଗିନି, ସିଟ୍ କଭର, ଏସବୁ ବହୁତ ଜିନିଷ ଅଛି ଯୋଉଟାକି କରିକି ଦିଆହବ। ବାକି ଟାୟାର ଫାୟାର କଣ୍ଡିସନ ଦେଖିଦିଅନ୍ତୁ, ଗାଡ଼ି କଣ୍ଡିସନ ଦେଖିଦିଅନ୍ତୁ, ବହୁତ ବଢ଼ିଆ ଗାଡ଼ି ଅଛି। ଗାଡ଼ିର ୟାର ପ୍ରାଇସ୍ ରଖାହେଇଛି 8,40,000।
8,40,000।
ଆଜ୍ଞା।
8,40,000 ଅଛି। ଆଉ ଦେଖନ୍ତୁ, ଯୋଉଟା ଆପଣଙ୍କର ଭାଇ କହୁଛନ୍ତି ହାଲକା ଫୁଲକା ନେଗୋସିଏସନ୍ ହେବ, କାରଣ ଯୋଉଟା ରେଟ୍ କୁହାଯାଉଛି ପୁରା କାଟି କୁଟି ନା?
ରେଟ୍ ପୁରା କାଟିକି କୁହାହେଉଛି ଭିଡ଼ିଓରେ। ଆପଣ ଆସନ୍ତୁ, ତଥାପି ଆଉ ହାଲକା ଫୁଲକା କିଛି ନେଗୋସିଏସନ୍ କରିପାରିବେ।
ଆଜ୍ଞା, ଆଉ ପେପରକୁ ନେଇ କିଛି ବି ଟେନସନ୍?
କିଛି ବି ଚିନ୍ତା କରିବାର ନାହିଁ। ଆଉ ଗାଡ଼ି ଆପଣଙ୍କର ଯାହା ପ୍ରାଇସ୍ ଡିସାଇଡ୍ ହେଉଛି, ତା ଉପରେ ଟଙ୍କାଟା ଦେବାର ନାହିଁ। ଗାଡ଼ି ଆପଣଙ୍କର ପୁରା ମେଣ୍ଟେନ୍ ହେଇକି ରୋଡ଼ରେ ବାହାରିବ। ପେପରଠୁ ନେଇକି ଗାଡ଼ି ଆସେସରିଜ୍, ଫାର୍ଷ୍ଟ ସର୍ଭିସିଂ, ସବୁ ଜିନିଷ ସାଙ୍ଗରେ ଗାଡ଼ି ବାହାରିବ ସବୁ।
ମାନେ ସିଫ୍ଟିଂ ବାହାରିବ, ମାନେ ଭଡ଼ା ଘନ ଘନ ହବ ନା?
ନିଶ୍ଚୟ ଭଡ଼ା ହିଁ କରିବ, ଆଉ କିଛି କାମ ନାହିଁ ଆପଣଙ୍କର। କାର୍ ଫ୍ୟାସନକୁ ବି ଯିବାର ନାହିଁ।
ଗ୍ୟାରେଜ ଦେଖିବନି କି କୋଉଠି ଯିବାର ନାହିଁ।
ଗ୍ୟାରେଜ ତ ଛାଡ଼ି ଦିଅନ୍ତୁ, କାର୍ ଫ୍ୟାସନ ବି ଯିବନି।
ପୁରା ଫିଚର ପୁରା ଲୋଡ୍ କରି
ପୁରା ଏଭ୍ରିଥିଙ୍ଗ ଲାଗିଥିବ, ଯୋଉ ସବୁ ଜିନିଷ ଯାହା ନେସେସରି ସବୁ ଜିନିଷ ଲାଗିଥିବ।
ଆଉ ଆମର ଦେଖିଲେ ହ୍ୱାଇଟ୍ କଲର୍ ଅଛି, ସବୁ ଗାଡ଼ି ତ ଖାଲି ହ୍ୱାଇଟ୍ କଲର୍ ଆଉ ନା ଭାଇ?
ଆଜ୍ଞା, ମ୍ୟାକ୍ସିମମ୍ ହ୍ୱାଇଟ୍ କଲର୍ ଅଛି।
ନେକ୍ସଟ ଦେଖିବା, ଅନୁଗୁଳ ନମ୍ବର ଅଛି, 9 ସିଟର ବୋଲେରୋ। ଭାଇ, କୋଉ ଇୟର ଇଏ?
ଏଇଟା ହେଉଛି 2016 ଲାଷ୍ଟର। ଏ ବି ପାୱାର ଷ୍ଟେରିଂ ରହିବ। ଟିକେ ଲୋ ବଜେଟ୍ରେ ପାୱାର ଷ୍ଟେରିଂ ଯେଉଁ ଭାଇମାନଙ୍କ ଦରକାର, ତାଙ୍କ ପାଇଁ ଅଛି। ଗାଡ଼ି କଣ୍ଡିସନ ପୁରା ଅରିଜିନାଲ ପେଣ୍ଟ, ଗାଡ଼ି ଫାର୍ଷ୍ଟ ଓନରରେ ଅଛି।
16?
2016ର ଅଛି।
ଆଜି ପର୍ଯ୍ୟନ୍ତ ଫାଷ୍ଟ ଓନର?
ଆଜି ପର୍ଯ୍ୟନ୍ତ ଫାର୍ଷ୍ଟ ଓନର ଅଛି। ପ୍ଲସ୍ ଗାଡ଼ି କଣ୍ଡିସନ ବି ସେଇଭଳିଆ କଣ୍ଡିସନ, 18-19 ଗାଡ଼ି ଭଳିଆ କଣ୍ଡିସନରେ ବି ଗାଡ଼ି ଅଛି। ବଡିଠୁ ନେଇକି ଚେଚିସ୍ଠୁ ନେଇକି ଟାୟାର ଫାୟାର ସବୁ ଭଲ ଅଛି ଗାଡ଼ିର। ଆମର ୟାର ପ୍ରାଇସ୍ ଆପଣଙ୍କୁ ଦେଇଦେବା 7,20,000।
7.20?
ଆଜ୍ଞା।
7.20, ଡାଉନ୍ ପେମେଣ୍ଟ 2.5 ଲକ୍ଷ।
ଡାଉନ୍ ପେମେଣ୍ଟ ସେମ୍ 2.5 ଲକ୍ଷ ରହିବ। ୟାରଟା ଆପଣଙ୍କୁ ଟିକେ କମ୍ ବଜେଟ୍ରେ ହଁ ହେଇଯିବ।
5 ଲକ୍ଷ ଟଙ୍କା ହବ?
ଆଜ୍ଞା, 5 ଲକ୍ଷ ତ ହବନି, 4 ଲକ୍ଷ 70-60 ଯାଏଁ ହବ।
2.20 ଦେବା? ତାହେଲେ 2.5 ଲକ୍ଷ ଦେବାକୁ ପଡ଼ିବ ନା?
2.5 ଲକ୍ଷଟା ମିନିମମ୍ ଦେବାକୁ ପଡ଼ିବ।
ଫାଇନାନ୍ସ ପାଇଁ ଯଦି ଗୋଟେ ବୋଲେରୋ ଜଣେ ଭାଇ ନେବେ, ଅବଭିୟସଲି ଗୋଟେ ଡ୍ରାଇଭର ଭାଇ ନେବେ କିମ୍ବା ଜଣେ ନେଇକି ଭଡ଼ା କରିବା ପାଇଁ ନେବେ, ଗୋଟେ କ'ଣ କେମିତି ପ୍ରୋଫାଇଲ୍ ହେଲେ ଭାଇ ଫାଇନାନ୍ସ ଜଲ୍ଦି ହେଇପାରିବ ଟିକେ?
ଆଜ୍ଞା। ଡ୍ରାଇଭର ପ୍ରୋଫାଇଲରେ ବି ଆମେ ଫାଇନାନ୍ସ କରେଇ ଦେଉଛୁ। ବୋଲେରୋ କମର୍ସିଆଲ ଗାଡ଼ି ଅଛି, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି, ସେଇଥିରେ ହେଇଯିବ। ଖାଲି ଆପଣଙ୍କର ନେସେସରି ଡକୁମେଣ୍ଟ ରହୁଛି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ଲାଷ୍ଟ 6 ମନ୍ଥର ବ୍ୟାଙ୍କ ଷ୍ଟେଟମେଣ୍ଟ ଆଉ ଗୋଟେ ଚେକ୍ ଦରକାର। ଏତିକିରେ ଆମେ ଫାଇନାନ୍ସ କରାଇ ଦେଉଛୁ। ଅଧିକ ଫାଇନାନ୍ସ କରାଇବା ପାଇଁ ଆପଣଙ୍କର ନାଁରେ ଆଉ ଗୋଟେ ଗାଡ଼ି ହେଇଥିବ, ନହେଲେ ଆପଣଙ୍କର ଯେଉଁଠି ରହୁଛନ୍ତି ସେ ପଟ୍ଟା ଆପଣଙ୍କ ନାଁରେ କିମ୍ବା ଆପଣଙ୍କ ବାପାଙ୍କ ନାଁରେ ହେଇଥିବା ଦରକାର।
ଆଜ୍ଞା, କିଛି ଅସୁବିଧା ନାହିଁ?
କିଛି ବି ଅସୁବିଧା ନାହିଁ, ଫାଇନାନ୍ସରେ କିଛି ବି ଅସୁବିଧା ନାହିଁ। ଯାହା ବି ପ୍ରୋଫାଇଲ୍ ରହୁଛି, ଆମେ ସେଇଥିରେ ହିଁ ଫାଇନାନ୍ସ କରାଉଛୁ।
ଯେଉଁ ଭାଇମାନେ, ଭାଇ ଗୋଟେ ଚାହୁଁଛନ୍ତି, ଗୋଟେ ପାନ ଦୋକାନ ଅଛି କି ଯେଉଁ ଭାଇମାନଙ୍କର ଗୋଟେ ବିଜନେସ୍ ଅଛି, ଅଲରେଡ଼ି ଗୋଟେ ବିଜନେସ୍ରେ ସେ ଇନଭଲ୍ଭ ଅଛନ୍ତି, ମାନେ ମାସକୁ ଗୋଟେ ଭଲ ଇନକମ୍ ହେଉଛି, କିନ୍ତୁ ସେମିତି ଗୋଟେ କିଛି ପ୍ରୁଫ୍ ନାହିଁ ଯେ ମୋର ଏତିକି ଇନକମ୍ ହେଉଛି ମାସକୁ। କିନ୍ତୁ ସିଏ ଗୋଟେ ଚାହୁଁଛନ୍ତି ଗୋଟେ ବୋଲେରୋ ନେଇକି ଗୋଟେ ସାଇଡ୍ ବିଜନେସ୍ କରିବା ପାଇଁ, ସେମିତି କରିପାରିବେ?
ସେମିତି କରିପାରିବେ। ସେଟା ଆପଣଙ୍କର ଷ୍ଟେଟମେଣ୍ଟରେ ଶୋ ହେଇଯିବ। ନର୍ମାଲି ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟରେ ଶୋ ହେଇଯିବ ଯେ ହଁ, ଆପଣଙ୍କର ଇନକମ୍ ଏତିକି ଅଛି, ଏତିକି ଟ୍ରାଞ୍ଜାକ୍ସନ୍ ହେଉଛି। ସେ ବେସ୍ରେ ବି ହେଇଯିବ। କିଛି ବି ନ ରହିଲେ ଆପଣଙ୍କର ହେଇଯିବ। ଓନ୍ଲି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଅଛି, ଫାଇନାନ୍ସ ହେଇଯିବ।
ହେଇପାରିବ?
ନିଶ୍ଚୟ।
ଆଜ୍ଞା, ଦେଖିଲେ 9 ସିଟର ବୋଲେରୋ, ରେଟ୍ଟା ବି ଆଉ ଥରେ ଟିକେ କରିଦିଏ, 7.20।
7,20,000।
16ରେ ଥିଲା ନା?
ଆଜ୍ଞା।
Single owner?
Single owner.
Next ଦେଖିବା, ଚଣ୍ଡିଖୋଲ ନମ୍ବର ଅଛି, 9 ସିଟର ବୋଲେରୋ ଗାଡ଼ି ଅଛି, ହ୍ୱାଇଟ୍ କଲର୍। ଭାଇ, ଇଏ କୋଉ ଇୟର ଥିଲା?
ଏ ଗାଡ଼ି ହେଉଛି 2015ର ଗାଡ଼ି। ଏ ବି ଗାଡ଼ି ଫାର୍ଷ୍ଟ ଓନରରେ ଅଛି। ଗାଡ଼ି କଲର୍ କଣ୍ଡିସନ୍ ଦେଖିପାରୁଥିବେ, ଗାଡ଼ି ବଡି କଣ୍ଡିସନ୍, ଇଣ୍ଟେରିୟର, ଏକ୍ସଟେରିୟର ସବୁ ଜିନିଷ ଦେଖିପାରିବେ। ଗାଡ଼ି ବହୁତ ବଢ଼ିଆ ଅଛି, ଫୁଲି ମେଣ୍ଟେନ୍ କଣ୍ଡିସନରେ ଅଛି ଗାଡ଼ି। ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର, 16 ନମ୍ବର, ଏଟା ମ୍ୟାନୁଆଲ ଷ୍ଟେରିଂ ଆସିବ, ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର। ଆଜ୍ଞା, 2015ର ଗାଡ଼ି ଅଛି। ୟାର ପ୍ରାଇସ୍ ଆପଣଙ୍କୁ ଆସିବ 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା?
ଆଜ୍ଞା।
ଏସି ଭାଇ ରେଡି ପୁରା?
ସବୁ ଏସି, ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ ହେଇଗଲା, ଲଗେଜ କ୍ୟାରିୟର ହେଇଗଲା, ଫ୍ରଣ୍ଟ ଗାର୍ଡ଼, ସବୁ ଜିନିଷ ରେଡି ହେଇକି ବାହାରିବ ଏଠୁ।
ଡିଆଇ ଇଞ୍ଜିନ୍ ରହିବ ନା?
ଆଜ୍ଞା, ଡିଆଇ ଇଞ୍ଜିନ୍ ରହିବ, ବହୁତ powerful engine.
Powerful engine, mileage ଭଲ, ମେଣ୍ଟେନାନ୍ସ ଲୋ ନାଇଁ?
ଲୋ, ଆଜ୍ଞା।
ଲୋକଙ୍କର ଡିମାଣ୍ଡ ବି ଟିକେ ଭଲ ରହୁଛି ଡିଆଇ ଇଞ୍ଜିନ୍ ଉପରେ। ଆସିକି ଦେଖନ୍ତୁ। ସିଙ୍ଗିଲ୍ ଓନର ଅଛି ନା?
Single owner.
ଯେତେ ଗାଡ଼ି କଭର କଲେଣି ତ ସବୁ ତ ଫାଷ୍ଟ ଓନର?
ସବୁ ଫାଷ୍ଟ ଓନର।
ଆଜ୍ଞା, ଚଣ୍ଡିଖୋଲ ନମ୍ବର ଗାଡ଼ି ଅଛି, ଆସିକି ଟେଷ୍ଟ ଡ୍ରାଇଭ୍ ଆପଣ ନେଇପାରିବେ। ଟାୟାର ବି ପୁରା ବ୍ରାଣ୍ଡ ନ୍ୟୁ ଅଛି ନା?
ବ୍ରାଣ୍ଡ ନ୍ୟୁ ଅଛି ଆଜ୍ଞା।
ଆଜ୍ଞା, ନେକ୍ସଟ ଯଦି ଦେଖିବା, ଆଉ ଗୋଟେ 9 ସିଟର ବୋଲେରୋ, ଏଇଟା ଆପଣଙ୍କର ରହିଯାଉଛି ପଟିଆ ନମ୍ବର।
ଆଜ୍ଞା।
ଭାଇ, ଇଏ କୋଉ ଇୟର?
ଏ ବି ସେମ୍ ରହିବ, 2018ର ଗାଡ଼ି ରହିବ ଆପଣଙ୍କର, ସିଲଭର କଲର। ଏଟା ପ୍ରାଇଭେଟ ନମ୍ବରକୁ କନଭର୍ଜନ ହେଇଯାଇଛି ଏ ଗାଡ଼ିଟା।
ହେଇଯାଇଛି Already?
ଆଜ୍ଞା, ଅଲରେଡି କନଭର୍ଜନ ହେଇଯାଇଛି।
ପ୍ରାଇଭେଟ ନମ୍ବର ମିଳିବ?
ପ୍ରାଇଭେଟ ନମ୍ବରରେ ମିଳିବ, ବାସ୍ ନମ୍ବର ପ୍ଲେଟଟା ଚେଞ୍ଜ କରିବାର ଅଛି, ସେଟା ଆଜି ବି ଆମର ହେଇଯିବ। ଆଉ ଗାଡ଼ି କଣ୍ଡିସନ ପୁରା ଦେଖି ଦିଅନ୍ତୁ। ଏଟା ଗାଡ଼ି ଖୋଲାରେ ବି ଅଛି, ଆପଣ କଣ୍ଡିସନ ଦେଖିପାରୁଥିବେ। ଟାୟାର ପୁରା ଚାରିଟା ଟାୟାର ନୂଆ, କୋଉଠି ଗୋଟେ single ସ୍କ୍ରାଚ୍ ନାହିଁ, କୋଉଠି ଟଚ୍ ଅପ୍ ହେଇନି, ଗାଡ଼ି ପୁରା ଅରିଜିନାଲ କଣ୍ଡିସନ।
ପୁରା seal tyre ଆଉ।
ଗାଡ଼ିର ଆପଣଙ୍କର ସାମ୍ନା ଗାର୍ଡ଼ ଲାଗିଛି, ଲଗେଜ କ୍ୟାରିୟର ଲାଗିବ, ନୂଆ ସିଟ୍ କଭର, ଏସବୁ ସବୁ ଜିନିଷ ପଡ଼ିଯାଇଛି।
Power steering?
Power steering ରହିବ, ଯେହେତୁ 18ର ଗାଡ଼ି ଅଛି। ଏଟା ଆପଣଙ୍କୁ ପ୍ରାଇସ୍ ଆସିବ ସେଇ 8,20,000।
8.20?
ଆଜ୍ଞା।
ଆଉ ଏମଆରଏଫ୍ ଟାୟାର ଅଲରେଡ଼ି ଦେଖିପାରୁଥିବେ, ନୂଆ ଟାୟାର।
ପୁରା ନୂଆ ସିଲ୍ ଟାୟାର ଅଛି।
ମାନେ କଷ୍ଟମର ନେବେ ମାନେ ଚଲେଇବେ ନା?
ନେବେ, ଚଲେଇବେ।
ଆଉ ଟଙ୍କାଟେ ଖର୍ଚ୍ଚ ନାହିଁ?
କିଛି ବି ଖର୍ଚ୍ଚ ନାହିଁ। ଆପଣଙ୍କ ସର୍ଭିସିଂଟା କଷ୍ଟ ରହୁଛି, ସେଇଟା ବି ଆମେ କରିକି ଦେଉଛୁ।
ଆପଣ କରିକି ଦେବେ?
ଆଜ୍ଞା।
ଆଜ୍ଞା, ଆଉ ଗାଡ଼ି ଆସି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। M2 DICR engine ସାଙ୍ଗରେ ଅଛି। 18ର 9 ସିଟର ବୋଲେରୋ, ପଟିଆ ରେଜିଷ୍ଟ୍ରେସନ୍ ରହିବ, ବୋଲେରୋ ପ୍ଲସ୍। ନେକ୍ସଟ ଯଦି ଦେଖିବା ଅଛି ଆପଣମାନଙ୍କ ପାଇଁ ଗୋଟେ ଆଉ ଗୋଟେ କମର୍ସିଆଲ ୟୁଜ୍ ପାଇଁ ବି ନେଇ କରିପାରିବେ, କିମ୍ବା ଯଦି ଚାହିଁବେ ଡୁଆଲ୍ ପ୍ରପୋଜାଲ୍ କରିପାରିବେ, କିମ୍ବା ପ୍ରପର୍ କମର୍ସିଆଲ ୟୁଜ୍ କରିପାରିବେ, କାରଣ ଅଲରେଡ଼ି କମର୍ସିଆଲ ନମ୍ବର ଅଛି, ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସରେ ଲାଗିଥିଲା ନାଇଁ?
ଆଜ୍ଞା।
ଡିଜାୟାର ଅଛି, VXI ନାଇଁ?
ଡିଜାୟାର VXI ଅଛି, 2021ର ଗାଡ଼ି ଅଛି। ଗାଡ଼ି ଫାର୍ଷ୍ଟ ଓନରରେ ଅଛି, 50,000 ଗାଡ଼ି ରନିଂ ହେଇଛି। ଗାଡ଼ି ଆପଣଙ୍କ ପ୍ରାଇସ୍ ଆସିବ 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା?
ଆଜ୍ଞା।
କଟିବ କିଛି?
ଆଉ ହାଲକା ଫୁଲକା ନେଗୋସିଏସନ୍ କିଛି।
ହାଲକା ଫୁଲକା କିଛି ହବ?
ଆଜ୍ଞା।
ଆସି ଭିଜିଟ୍ କରନ୍ତୁ। 6 ଲକ୍ଷ ଟଙ୍କା ଯେଉଁଟା ଆସ୍କିଂ ରେଟ୍ ରହିଛି, ନେଗୋସିଏସନ୍ ହେଇଯିବ। ଆଉ ଆପଣ ଜାଣିଛନ୍ତି ମାର୍କେଟରେ ଗୋଟେ 21 ଡିଜାୟାର ଆପଣ ଆଣିବା ପାଇଁ ଗଲେ କେତେ ଟଙ୍କା ପଡ଼ୁଛି। ଆପଣମାନେ ତ ଅଲରେଡ଼ି ଭିଡ଼ିଓ ପଡ଼ୁଛି, ଆପଣ କମ୍ପେୟାର ବି କରିପାରିବେ। ଯଦି ଆପଣଙ୍କୁ ରେଟ୍ ଠିକ୍ଠାକ୍ ଲାଗୁଛି, ଆପଣ ଆସିକି ସିଫ୍ଟିଂ ଗିୟରକୁ ଭିଜିଟ୍ କରନ୍ତୁ। ପାହାଡ଼ରେ ଲୋକେସନ୍ ରହିଯାଉଛି, କାରଣ ଏଇଠି ବି ଆପଣଙ୍କର ସୋରୁମ୍ ରହିଯାଉଛି, ଏଇଠି ବି ଆପଣ କମ୍ପେୟାର କରିପାରିବେ ନାଇଁ?
ନିଶ୍ଚୟ।
ଆଜ୍ଞା, ଆସନ୍ତୁ। ଗାଡ଼ି ରନିଂ ଭାଇ କେତେ ହେଇଥିଲା?
ଗାଡ଼ି 50,000 ହେଇଛି।
50,000?
ଆଜ୍ଞା।
ଜେନୁଇନ୍ ଚାଲିଛି ପୁରା?
ଜେନୁଇନ୍ ଚାଲିଛି। ମାରୁତି ସୁଜୁକିରେ ଆପଣ ସର୍ଭିସ୍ ରେକର୍ଡ଼ ବି ବାହାର କରିପାରିବେ।
ସିଙ୍ଗିଲ୍ ଓନର୍ ରହିବ?
ସିଙ୍ଗିଲ୍ ଓନର୍ ରହିବ।
ଆଜ୍ଞା, ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେବା?
ଡାଉନ୍ ପେମେଣ୍ଟ 1 ଲାଖ ପ୍ଲସ୍ ଲାଗିବ, ଲକ୍ଷେ 1,20,000 ଭଳିଆ ଲାଗିବ।
ହବ?
ଆଜ୍ଞା।
ସପ୍ତାହେ ୱାର୍କିଂ ଡେ?
ସପ୍ତାହେ ମ୍ୟାକ୍ସ।
ଆଉ କଟକ ନମ୍ବର ଗାଡ଼ି ଅଛି। ଭାଇ, ଡେଲିଭରି ଯେତେବେଳେ ଗାଡ଼ି ଆପଣ କରୁଛନ୍ତି, କଷ୍ଟମର ଯେତେବେଳେ ଗୋଟେ ଗାଡ଼ି ଯେତେବେଳେ ନେଇକି ଯାଉଛନ୍ତି ସିଫ୍ଟିଂ, କେତେ ଖୁସି ହେଇକି ଭାଇ ନେଇକି ଯାଉଛନ୍ତି?
କଷ୍ଟମର ତ ସବୁବେଳେ ବହୁତ ଖୁସି ହେଇକି ନେଇକି ଯାଆନ୍ତି, କାହିଁକି ନା କଷ୍ଟମରଙ୍କର ପ୍ରାୟୋରିଟି ଥାଏ ଆମେ ଯାହା କହୁଛୁ ସେତିକି କାମ ଆମକୁ କରିକି ଦେବ, ଆମ ହିସାବରେ ଗାଡ଼ି ଡେଲିଭରି କରିବା, ତାଙ୍କର ଯାହା ଯାହା ନିଡ୍ ଅଛି ସବୁ ଫୁଲଫିଲ୍ କରିକି ଯେହେତୁ ଆମେ ଡେଲିଭରି କରୁଛୁ, ତ କଷ୍ଟମର ବହୁତ ଖୁସି ଖୁସି ନେଇକି ଯାଆନ୍ତି।
ଆଜ୍ଞା, କଷ୍ଟମର ମାନେ ପ୍ରାୟ କଷ୍ଟମର କମେଣ୍ଟରେ କହୁଛନ୍ତି ଯେ ଆପଣ ଭିଡ଼ିଓରେ ଗୋଟେ ରେଟ୍ କହୁଛନ୍ତି, ଗଲା ପରେ ରେଟ୍ ବଢ଼ି ଯାଉଛି। ଏଇଟା କ'ଣ ଭାଇ ସତ କଥା?
ଏଇଟା କେବେ ବି ପସିବଲ୍ ନାହିଁ। ଆପଣ ଭିଡ଼ିଓ ଦେଖାନ୍ତୁ, ଭିଡ଼ିଓରେ ଯାହା ପ୍ରାଇସ୍ କୁହାହେଇଛି ସେଠୁ କମିକି ଯିବ, କିନ୍ତୁ ବଢ଼ିକି ଯିବାର ନାହିଁ ନା ବଢ଼େଇକି ଆମେ ରେଟ୍ କହିବୁ ନାହିଁ କଲ୍ରେ। ଏଇଟା ଆପଣଙ୍କର ଗ୍ୟାରେଣ୍ଟି ଅଛି। ଆପଣଙ୍କୁ ଯେବେ ବି ଇସ୍ୟୁ ହେଉଛି, ଏମିତି କିଛି ଇସ୍ୟୁ ହେଇଛି, ଆପଣ ହ୍ୱାଟ୍ସଅପ୍ କରନ୍ତୁ, ଭିଡ଼ିଓରେ କ'ଣ ପ୍ରାଇସ୍ କୁହାହେଇଛି ତାଠୁ ଯଦି ଆମେ ବଢ଼େଇକି କହିଥିବୁ, ସେମିତି କେବେ ବି ହେଇପାରିବନି।
ଆଜ୍ଞା, ଆଉ ଦେଖନ୍ତୁ, ଯେଉଁ ଭାଇମାନେ ବି କହୁଛନ୍ତି, ଆପଣ ନିଜେ ଆସନ୍ତୁ, ଫିଜିକାଲି ଆସନ୍ତୁ, ଆପଣ ବି ସେଇଟା କ'ଣ କୁହନ୍ତୁ ଯେ କୋଶ୍ଚିନ୍ କରନ୍ତୁ, ଆପଣ ଭିଡ଼ିଓରେ ଗୋଟେ ରେଟ୍ କହୁଛନ୍ତି, ପୁଣି ଆସିଲେ କ'ଣ ପାଇଁ ବଢ଼େଇ ଦେଉଛନ୍ତି? ସେଇଟା ତ କେବେ ହବ ବି ନାହିଁ। ଆମେ ବି ଯେତିକି ମାନେ ଆସିଲୁଣି ଯେତିକି ଥର, ସେଇଟା ବି କେବେ ହେଇନି ଆଜି ପର୍ଯ୍ୟନ୍ତ।
ସେଟା କେବେ ଚାନ୍ସେସ୍ ନାହିଁ।
ଆପଣ ଯଦି ଆପଣଙ୍କୁ ସେମିତି ଲାଗୁଛି, ଡାଉଟ୍ ରହୁଛି, ଆପଣ ଆସନ୍ତୁ, ତାଙ୍କ ଷ୍ଟାଫ୍ ବି ଆଭେଲେବୁଲ୍ ଅଛନ୍ତି, କଥା ବି ହେଇପାରିବେ ଆପଣ ଡାଇରେକ୍ଟ। ଆଉ ଆମର ନେକ୍ସଟ ଦେଖିବା ଗୋଟେ ଆପଣ ଖୋଜୁଛନ୍ତି ଗୋଟେ 8 ସିଟର କାର୍, ଟୟୋଟାର ଇନୋଭା ଅଛି, ସମ୍ବଲପୁର ନମ୍ବର ଗାଡ଼ି, 7484। ଭାଇ, କ'ଣ 2.4 G ନା କ'ଣ ଏଇଟା?
2.4 G ଅଛି, 2017ର ଗାଡ଼ି, ଫାର୍ଷ୍ଟ ଓନର ଗାଡ଼ି। ଗାଡ଼ି ବହୁତ କମ୍ ବି ଚାଲିଥିବା, 70-80 ହଜାର କିଲୋମିଟର ଚାଲିଥିବା ଗାଡ଼ି ଅଛି। ପୁରା ମିଣ୍ଟ କଣ୍ଡିସନରେ ଅଛି ଗାଡ଼ି, କଣ୍ଡିସନ ଦେଖିପାରିବେ। 8 ସିଟର, ଇଣ୍ଟେରିୟର ଏକ୍ସଟେରିୟର ପୁରା ଜବରଦସ୍ତ ଅଛି ଗାଡ଼ିର। ଗାଡ଼ି ଆପଣଙ୍କ ପ୍ରାଇସ୍ ଆସିବ 12,50,000।
12,50,000?
ଆଜ୍ଞା।
17ର?
17ର ଗାଡ଼ି।
ଫାଷ୍ଟ ଓନର ନା?
First owner.
Running କେତେ ହେଇଛି?
ରନିଂ ହେଇଛି 70ରୁ 80,000 ଭିତରେ ରନିଂ ହେଇଛି।
ଗାଡ଼ି ତ ଟୟୋଟା ଇନୋଭା ଗୋଟେ ଏମିତି ଗାଡ଼ି, ଚାଲିଥିବ 5-6 ଲକ୍ଷ କିଛି।
ଆରାମସେ ଚାଲିବ, କିଛି ବି ଅସୁବିଧା ନାହିଁ।
ଆଉ ଆପଣ ଆସିକି ଦେଖନ୍ତୁ, ଗାଡ଼ି ଜବରଦସ୍ତ କଣ୍ଡିସନରେ ଅଛି। ଟାୟାର ଭାଇ ପକେଇଦେବେ?
ହଁ, ଟାୟାର ପଛ ଟାୟାର ଟିକେ ୱିକ୍ ଅଛି, ସେଟା ଚେଞ୍ଜ କରିକି ଦିଆ।
ସେଇ ବଜେଟ୍ ଭିତରେ ହବ?
ସେଇ ବଜେଟ୍, ତାଠୁ ଉପରେ ଆଉ କିଛି ବି ଖର୍ଚ୍ଚ ଆଜ୍ଞା।
12.50 ନାଇଁ? 12.50 ଅଛି। ଟେଷ୍ଟ ଡ୍ରାଇଭ୍ ବି ଆପଣ ନେଇପାରିବେ। ଗାଡ଼ି ଆଭେଲେବୁଲ୍ ଅଛି ଆମର ସିଫ୍ଟିଂ ଗିୟରରେ। ଆଉ ଆପଣ ଯଦି ଆସୁଛନ୍ତି ବି ଭୁବନେଶ୍ୱର, ଗୋଟେ ଥର ଭିଜିଟ୍ ବି କରିପାରିବେ। ନେକ୍ସଟ ଦେଖିବେ ଗୋଟେ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ସ୍କର୍ପିଓ କ୍ଲାସିକ୍ S11 ଅଛି, ପୁରା ଟପ୍ ଅଫ୍ the line, Balasore number ଗାଡ଼ି। ଗାଡ଼ି ପୁରା ମାଫିଆ ବ୍ଲାକ୍ କଲର୍ ଅଛି। ଭାଇ, କେଉଁ ଇୟର?
ଗାଡ଼ି ହେଉଛି 2022 ଲାଷ୍ଟ, 23ର ଗାଡ଼ି ଅଛି। ଆପଣ 23ର ଗାଡ଼ି କରିପାରିବେ। ଆଉ ଗାଡ଼ି ବହୁତ କମ୍ ଚାଲିଥିବା ଗାଡ଼ି ଅଛି।
କେତେ?
ଗାଡ଼ି ଚାଲିଛି ମାତ୍ର 28,000 କିଲୋମିଟର। ଆପଣଙ୍କର ଟାୟାର ଫାୟାର କଣ୍ଡିସନରୁ ଗାଡ଼ିର କେତେ କିଲୋମିଟର ଚାଲିଛି, କମ୍ପାନୀ ଟାୟାର, ସେଇଥିରୁ ଆପଣ ଜାଣିପାରିବେ 28,000 ଚାଲିଛି।
28,000?
ସିଟ୍ ଫିଟ୍ର ଜରି ବି କଡ଼ା ହେଇନି ଗାଡ଼ି।
ବ୍ୟାକ୍ ସିଟ୍ରୁ ଜରି ବି?
ବ୍ୟାକ୍ ସିଟ୍, ମିଡିଲ୍ ସିଟ୍ କିଛି କିଛି ବି ଜରି ଛଡ଼ା ହେଇନି। ଗାଡ଼ି ସେଇଭଳିଆ କଣ୍ଡିସନରେ ଅଛି। ଏଠୁ ଗାଡ଼ି ବାହାରିବା ଯାହା, ଆପଣ ଏଠୁ ଗାଡ଼ି ନେବା ଯାହା, ଏ ଗାଡ଼ି ସୋରୁମ୍ରୁ ନେବା S11 classic ସେଇଆ। ଓନ୍ଲି ଆପଣଙ୍କୁ ପ୍ରାଇସ୍ଟା ଡିଫରେନ୍ସ ଆସିବ। ନୂଆ ଗାଡ଼ି ଆପଣଙ୍କୁ 21-22 ଲକ୍ଷ ପଡ଼ିଯାଉଛି। ସିଫ୍ଟିଂ ଗିୟର୍ସରୁ ଆପଣ ଯଦି ଗାଡ଼ି ନେଉଛନ୍ତି, ଆପଣଙ୍କ ପାଇଁ ପ୍ରାଇସ୍ ଆସିବ 16,50,000।
16.50?
ଆଜ୍ଞା।
ମାନେ ଦେଢ଼ ବର୍ଷ ଭିତରେ ମାନେ ପୁରା ହ୍ୟୁଜ୍ ଡିସକାଉଣ୍ଟ ମିଳିବ?
ହ୍ୟୁଜ୍ ଡିସକାଉଣ୍ଟରେ ମିଳୁଛି, କିନ୍ତୁ ଗାଡ଼ି କଣ୍ଡିସନ ପୁରା ନୂଆ ଗାଡ଼ି ମିଳୁଛି ଆପଣଙ୍କୁ।
5 ଲକ୍ଷ ଟଙ୍କା ଡିସକାଉଣ୍ଟ?
5 ଲକ୍ଷ ଡିସକାଉଣ୍ଟ ମିଳୁଛି। ଗାଡ଼ି ମାତ୍ର ଚାଲିଛି 28-29 ହଜାର କିଲୋମିଟର ଚାଲିଛି, ଯେଉଁଥିରେ କି କିଛି ବି ନ ଚାଲିଲା ଭଳିଆ ଜାଣନ୍ତୁ ଚାଲିଛି।
କମ୍ପାନୀ ୱାରେଣ୍ଟି ସାଙ୍ଗରେ ବି ଗାଡ଼ି ମିଳିବ ନା?
ନିଶ୍ଚୟ।
ଆଜ୍ଞା, କମ୍ପାନୀର ୱାରେଣ୍ଟି ସାଙ୍ଗରେ ଆପଣ ନେଇପାରିବେ। ଆସିକି ଦେଖନ୍ତୁ, ସ୍କର୍ପିଓ S11, ପୁରା ଟପ୍ ଅଫ୍ the line ଗାଡ଼ି। ଆଉ ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି। ଆପଣ ସାଙ୍ଗେ ଯେତେବେଳେ ଆସୁଛନ୍ତି, ମେକାନିକ୍ ବି ନେଇକି ଆସିପାରିବେ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ। ଇଣ୍ଟେରିୟର କଣ୍ଡିସନ୍ ବି ଆପଣ ଦେଖିଲେ କ୍ୟାମେରାରେ। ନେକ୍ସଟ ଯଦି ଦେଖିବା, ରେନଲ୍ଟର ଟ୍ରାଇବର ଅଛି ଆପଣମାନଙ୍କ ପାଇଁ, 7 ସିଟର ଗାଡ଼ି। ଭାଇ, କେଉଁ ଇୟର?
ଟ୍ରାଇବର ହେଉଛି ଏଇଟା 2020ର ଗାଡ଼ି ଅଛି। ଗାଡ଼ି RXL ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି। ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର, ଏଟା ଆପଣଙ୍କର ଲୋ ବଜେଟ୍ରେ 7 ସିଟର ଉଚ୍ଚା ମଡେଲ ଗାଡ଼ି ଯାହାର ଦରକାର, ତାଙ୍କମାନଙ୍କ ପାଇଁ ଅଛି। ଫ୍ୟାମିଲି ୟୁଜ୍ ପାଇଁ ବି ପରଫେକ୍ଟ ହେବ। ପ୍ରାଇଭେଟ୍ ନମ୍ବରରେ ଗାଡ଼ି ଅଛି।
ମାନେ ରେଟ୍ ଛୋଟ, ଗାଡ଼ି ବଡ଼ ନାଇଁ?
ରେଟ୍ ଛୋଟ, ଗାଡ଼ି ବଡ଼। ଗାଡ଼ି 7 ସିଟର, ଆପଣଙ୍କର ଟିକେ ବଡ଼ ଫ୍ୟାମିଲି ପାଇଁ ବେଷ୍ଟ ହେବ। ଆପଣଙ୍କୁ ଏହାର ପ୍ରାଇସ୍ ଦିଆହେବ 4,70,000।
470?
470, 2020ର ଗାଡ଼ି।
70,000 ଡିପି ଦେବା ହବ?
ଆରାମସେ ହେବ। 70,000, ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଲାଗିବ। ଏଠି ଫାଇନାନ୍ସ ହେଇଯିବ, ଇଜିଲି ହେଇଯିବ।
ହେଇଯିବ। ଆଜ୍ଞା, ଗାଡ଼ି ଦେଖିଲେ ରେନଲ୍ଟର ଟ୍ରାଇବର। ଯେମିତି ଭାଇ କହିଲେ, ବଜେଟ୍ ଛୋଟ କିନ୍ତୁ ଗାଡ଼ି ଆପଣଙ୍କ ଦରକାର 7 ସିଟର, ଏଇ ଗାଡ଼ି ଆପଣ ଆରାମସେ କନସିଡର କରିପାରିବେ। ଫାଷ୍ଟ ଓନର ଥିଲା ଭାଇ?
First owner.
Patia number ଗାଡ଼ି ଅଛି। ରେଡ଼ି ଭାଇ ଗାଡ଼ି ପୁରା?
ଆରେ, ଗାଡ଼ି ପୁରା ରେଡି ଅଛି। ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ କରିପାରିବେ।
ନେବେ ଚଲେଇବେ।
ଗାଡ଼ି ପୁରା ନୂଆ ଗାଡ଼ି ଭଳିଆ ଅଛି।
ଆଜ୍ଞା, ରନିଂ କେତେ ହେଇଥିଲା?
ରନିଂ ହେଇଛି 45,000 ଭଳିଆ ରନିଂ।
ଇନିସିଆଲି କିଛି ଖର୍ଚ୍ଚ ନାହିଁ?
କିଛି ଖର୍ଚ୍ଚ ନାହିଁ। ଇନିସିଆଲି କ'ଣ, ପରେ ବି ଆପଣଙ୍କୁ କିଛି ଖର୍ଚ୍ଚ ନାହିଁ।
ୱାରେଣ୍ଟି ତ ଆପଣଙ୍କୁ ମିଳିବ ସିଫ୍ଟିଂ ଗିୟର ତରଫରୁ। ନେକ୍ସଟ ଦେଖିବା, ଆହୁରି ବି ଜବରଦସ୍ତ ଗାଡ଼ି ଅଛି। କମ୍ପାକ୍ଟ ଏସ୍ୟୁଭିରେ ଯେଉଁ ଭାଇମାନେ ଟିକେ ଉଞ୍ଚା ମଡ଼େଲ ଗାଡ଼ି ଖୋଜୁଛନ୍ତି, ମାନେ ସବୁ ଜାଗାକୁ ନେଇକି ଯାଇପାରୁଥିବେ, ମାଇଲେଜ ଭଲ ଦରକାର, ମେଣ୍ଟେନାନ୍ସ ଟିକେ କମ୍ ଥିବ, କିନ୍ତୁ ଗାଡ଼ି ଦରକାର ଉଞ୍ଚା ମଡ଼େଲର ଆଉ ଟପ୍ ମଡ଼େଲ ଗାଡ଼ି ଦରକାର, ଦେଖିପାରୁଥିବେ ଆପଣମାନଙ୍କ ପାଇଁ ଫ୍ରେମ୍ରେ ରହିଯାଉଛି ମାରୁତି ସୁଜୁକିର ଭିଟାରା ବ୍ରେଜା। ଆଉ ଗାଡ଼ି ଆପଣଙ୍କର ପୁରା ବ୍ଲୁ କଲର୍ରେ ଅଛି, ZXI variant ରହିବ, ମାନେ ଟପ୍ର ତଳଟା ଅଛି ନାଇଁ?
ZXI plus ଅଛି।
ପୁରା top of the line?
ଆଜ୍ଞା, ପୁରା top of the line ZXI।
ZXI plus.
ଆଜ୍ଞା, ଆପଣଙ୍କୁ ଏଥିରେ push button start, alloy wheel, anti defogger, fog lamp, central keyless entry ସବୁ ଜିନିଷ ମିଳିବ ଆପଣଙ୍କୁ।
ସବୁ ଅଛି।
ଗାଡ଼ି 2021ର ଅଛି, ଫାର୍ଷ୍ଟ ଓନର ଗାଡ଼ି ଅଛି ଗାଡ଼ି।
ମାନୁଆଲ ରହିବ ଭାଇ, ନୁହଁ?
ଆଜ୍ଞା, ମ୍ୟାନୁଆଲ ରହିବ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି ଆଉ ବହୁତ ବଢ଼ିଆ ପ୍ରାଇସ୍ରେ ଅଛି। ସବୁଠୁ ବଡ଼ ଜିନିଷ ଏଟା ଆପଣମାନଙ୍କ ପାଇଁ ଆସିବ 6,50,000।
କେତେ? 6,50,000?
ଆଜ୍ଞା।
ଫାଷ୍ଟ ଓନର ରହିବ ଭାଇ?
ଫାର୍ଷ୍ଟ ଓନର ରହିବ ନିଶ୍ଚୟ।
ଅନୁଗୁଳ ନମ୍ବର ଗାଡ଼ି ଅଛି, 2663। ଗାଡ଼ି ରନିଂ କେତେ ହେଇଥିଲା ଭାଇ କହିଲେ?
ଗାଡ଼ି ରନିଂ ହେଇଛି 45,000 ଭଳିଆ ରନିଂ।
45,000?
ଆଜ୍ଞା।
ଗାଡ଼ି ଆମର ରେଟ୍ କେତେ କହିଲେ ଭାଇ?
ରେଟ୍ ଆସିବ 6,50,000।
650?
ଆଜ୍ଞା।
1.5 ଲକ୍ଷ ଟଙ୍କା ଡିପି ଦେବା, 5 ଲକ୍ଷ ଟଙ୍କା ଲୋନ୍?
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, 5.5 ଲକ୍ଷ ଲୋନ୍ କରିଦେବା।
କରିଦେବା?
ଆଜ୍ଞା।
ମାସକୁ କେତେ ଟଙ୍କା EMI ଆସିବା ଉପରେ?
5.5 ଲକ୍ଷ ଯଦି ହେଉଛି 5 ବର୍ଷ ପାଇଁ, ଆପଣଙ୍କୁ ସେଇ 12-13 ହଜାର ଭଳିଆ ଆଭରେଜ ଆସିବ।
ଆଜ୍ଞା, ଆଉ ଆମର ନେକ୍ସଟ ଦେଖିବା, ହ୍ୟୁଣ୍ଡାଇର ଅଛି i20, sports variant ରହିବ, VTVT petrol ଅଛି, ବାଲେଶ୍ୱର ନମ୍ବର ଗାଡ଼ି। ଭାଇ, କୋଉ ଇୟର ରହିବ?
ଗାଡ଼ି ଅଛି 2015 ଲାଷ୍ଟ, 16ର ଗାଡ଼ି ଅଛି। ଏଥିରେ ବି ଆପଣଙ୍କର ଆଲୟ ହ୍ୱିଲ୍, ପୁସ୍ ବଟନ୍, ପୁରା ଟପ୍ ଅଫ୍ the line ଆପଣ ଫିଲ୍ ନେଇପାରିବେ।
ଆସ୍ତା optional?
ଆଜ୍ଞା, ଆପଣଙ୍କୁ ଏଥିରେ ଟାୟାର ଆପଣଙ୍କୁ ରିପ୍ଲେସ୍ କରିକି ଦିଆହେବ। ଏହାର ବି ବହୁତ ବଢ଼ିଆ ପ୍ରାଇସ୍ ଅଛି ଆପଣମାନଙ୍କ ପାଇଁ, 4,30,000।
ମାଇଲେଜ କେତେ ଦେଉଛି ଭାଇ ପେଟ୍ରୋଲ?
ମାଇଲେଜ ଏହାର ପେଟ୍ରୋଲ ଅଛି, ବହୁତ ବଢ଼ିଆ ମାଇଲେଜ ଦେଉଛି ଆପଣଙ୍କର, 18-20 ଭଳିଆ ମାଇଲେଜ ଦେଉଛି। ଆମେ ନିଜେ ପର୍ସନାଲ ୟୁଜ୍ କରୁଛୁ ଏ ଗାଡ଼ି। ଗାଡ଼ି ବି ବହୁତ କମ୍ ଚାଲିଥିବା ଗାଡ଼ି ଅଛି, 35,000 ଭଳିଆ ରନିଂ ହେଇଛି। ଯାହା ବି ହେଇଛି, ଆପଣ ହୁଣ୍ଡାଇ ସାଇଡ଼୍ରେ ଅଛି, ସର୍ଭିସ୍ ରେକର୍ଡ଼ ବି ବାହାର କରିପାରିବେ କିଛି ଡାଉଟ୍ ହେଲେ।
ଉତ୍କଳ ହ୍ୟୁଣ୍ଡାଇ ବି ସାଇଡ଼୍ରେ ଜଷ୍ଟ ଅଛି, ଆପଣ ଆସିଲେ ବି ଭାଇ କହିଲେ ସର୍ଭିସ୍ ହିଷ୍ଟ୍ରି ବି ଏଇଠୁ ବାହାର କରିପାରିବେ। ଗାଡ଼ି ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେବା କୁହନ୍ତୁ?
ଡାଉନ୍ ପେମେଣ୍ଟ ଆପଣ 70,000 ଦିଅନ୍ତୁ, ଫାଇନାନ୍ସ କରେଇଦେବା।
କରିଦେବା?
ଆଜ୍ଞା।
ସପ୍ତାହ ଭିତରେ ଗାଡ଼ି ଡେଲିଭରି ନେଇଯିବେ?
ନିଶ୍ଚୟ।
ଆଉ i20 ଅଛି, ରେଡ୍ କଲର୍ ଦେଖିଲେ। ଏବେ ଦେଖିବେ, ଯେଉଁ ଭାଇମାନଙ୍କର ଗୋଟେ ମାଇନ୍ସ ଅଛି କିମ୍ବା ନିଜର କିଛି ବିଜନେସ୍ ଅଛି, ନେବା ପାଇଁ ଚାହୁଁଛନ୍ତି ଗୋଟେ, ମାନେ କିଛି ଜିନିଷ ନେଇପାରୁଥିବେ, ତା ସାଙ୍ଗରେ ପାଞ୍ଚ ଜଣ ବସିକି ଯାଇପାରୁଥିବେ, ବୋଲେରୋ କ୍ୟାମ୍ପର ଅଛି ଆପଣମାନଙ୍କ ପାଇଁ, ମହିନ୍ଦ୍ରାର ବୋଲେରୋ କ୍ୟାମ୍ପର ZX ଏଇଟା ନା କ'ଣ?
ZX gold ZX variant ଅଛି, 2021ର ଗାଡ଼ି ଅଛି, ପାଖାପାଖି ଇୟର୍ର ବି ଅଛି ଆଉ ଆପଣଙ୍କର ଏସି ବି ପାଇବେ ଏଥିରେ। ଟପ୍ ମଡେଲ ଅଛି, ଏସି ବାଲା ମଡେଲ ଅଛି।
AC ବାଲା।
ଏହାର ବି ଆପଣଙ୍କୁ ପ୍ରାଇସ୍ ଆସିବ 7,90,000 ଟଙ୍କା।
7,90,000?
ଆଜ୍ଞା।
ରନିଂ କେତେ ହେଇଥିଲା ଭାଇ?
ରନିଂ ହେଇଛି 56,000 କିଲୋମିଟର ରନିଂ ହେଇଛି।
ଟାୟାର ବି ରେଡି ଅଛି ପୁରା?
ଟାୟାର ଫାୟାର ପୁରା ଗାଡ଼ି ରେଡି ଅଛି। ଗାଡ଼ି କିଛି ବି କାମ ନାହିଁ। ଗାଡ଼ି ଟିକେ ଜଷ୍ଟ ବାହାରେ ଥୁଆ ହେଇଛି, ଧୂଳି ହେଇଯାଇଛି। ଗାଡ଼ି ଧୁଆ ଧୁଇ ହେଇଗଲା ପରେ ଏ ଗାଡ଼ି ପୁରା ନୂଆ କଣ୍ଡିସନରେ ଅଛି।
ନେବେ, ଚଲେଇବେ ନାଇଁ?
ନେବେ, ଚଲେଇବେ।
ଆଉ ଆପଣ ଆସିକି ଦେଖନ୍ତୁ, ସିଫ୍ଟିଂ ଗିୟର ଥିଲା ଏଇଟା ଆପଣମାନଙ୍କ ପାଇଁ ଷ୍ଟକ୍। ବୋଲେରୋ କ୍ୟାମ୍ପରରେ ଭାଇ ଡିପି କେତେ ଟଙ୍କା ଲାଗିବ?
ବୋଲେରୋ କ୍ୟାମ୍ପରରେ ଆପଣଙ୍କୁ 2 ଲକ୍ଷ ଡାଉନ୍ ପେମେଣ୍ଟ।
2 ଲକ୍ଷ ଟଙ୍କା?
ଆଜ୍ଞା।
ରେଟ୍ କେତେ?
ରେଟ୍ ଆସିବ ଆପଣଙ୍କୁ 7,90,000।
ମାନେ 6 ଲକ୍ଷ ଫଣ୍ଡିଂ ହେଇଯିବ ନା?
ଆଜ୍ଞା।
ଆଜ୍ଞା, ଗାଡ଼ି ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ବି ଆପଣ କରିପାରିବେ, ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି। ଆଉ ମେକାନିକ୍ ଭାଇ ଆଲାଉ ରହୁଛି?
ନିଶ୍ଚୟ, ମେକାନିକ୍ ନେଇକି ଆସନ୍ତୁ। ଆମେ ତ ସବୁବେଳେ ପ୍ରିଫର କରୁଛୁ ମେକାନିକ୍ ନେଇକି ଆସନ୍ତୁ। ଯେଉଁ ଭାଇମାନେ ମେକାନିକ୍ ନ ନେଇକି ଆସୁଛନ୍ତି, ତାଙ୍କର ଗାଡ଼ି ଉପରେ ନଲେଜ ବି ନଥାଏ। ଆମେ ବି ଏଜୁକେଟ୍ କରିଦେଉଛୁ ଗାଡ଼ିରେ କ'ଣ କ'ଣ ଜିନିଷ ଚେକ୍ କରିକି ନେବେ।
ଆଜ୍ଞା ଆଜ୍ଞା
ଆପଣ ଏଠୁ ଗାଡ଼ି ନିଅନ୍ତୁ, କେଉଁଠି ବି ଗାଡ଼ି ନିଅନ୍ତୁ, ଭଲ ଗାଡ଼ି ନିଅନ୍ତୁ, ସେଇଟା ଆମେ ସବୁବେଳେ ଚାହିଁବୁ।
ଆଜ୍ଞା, ଆଉ ଦେଖନ୍ତୁ, ସିଫ୍ଟିଂର ଆମେ ବି ଯେବେଠୁ ମାନେ ଭିଡ଼ିଓ କରି ଆସୁଛୁ, ଗାଡ଼ି ମାନେ କଣ୍ଡିସନ୍ ବି ନେଇକି କୌଣସି କେବେ କମ୍ପ୍ରମାଇଜ୍ ହୁଏନି।
କେବେ ବି, କେବେ
ଆଉ ଆପଣ ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ। ଗାଡ଼ି ଆପଣଙ୍କୁ କେମିତି କଲେକ୍ସନ୍ ଆଜି ଲାଗିଲା, କମେଣ୍ଟରେ ଜଣାନ୍ତୁ। ବାଟଟା ଭାଇଙ୍କୁ ପଚାରିଦେବା ଆଉ ଥରେ। ଲୋକେସନ୍ ପ୍ରପର୍ ଭାଇ ଆଉ ଥରେ ଟିକେ କହିଦେବେ।
ଆଜ୍ଞା, ଲୋକେସନ୍ ହେଉଛି ଯଦି ଆପଣ ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ଯେମିତିଆ ସେଣ୍ଟ୍ରାଲ କିଆ କ୍ରସ୍ କରୁଛନ୍ତି, 50 ମିଟରରେ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆଉ ଯଦି ଆପଣ କଟକ ଆଡ଼ୁ ଆସୁଛନ୍ତି, ନଖରା ଓଭରବ୍ରିଜ୍ କ୍ରସ୍ କଲା ପରେ ଉତ୍କଳ ହୁଣ୍ଡାଇ ଯେମିତିଆ ପଡ଼ିବ, ତାଠୁ ଟିକେ ଆଗରେ ଆପଣ you turn ମାରିକି ଆସିପାରିବେ ଡାହାଣ।
ଆଉ ଦେଖନ୍ତୁ, ସେଣ୍ଟ୍ରାଲ କିଆ, ଉତ୍କଳ ହୁଣ୍ଡାଇ ଜଷ୍ଟ ମଝିରେ ଆପଣଙ୍କର ପଡ଼ିଯିବ ସିଫ୍ଟିଂ।
ଆଜ୍ଞା।
ଆସି ଭିଜିଟ୍ କରନ୍ତୁ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ରଫି ଆଉ ମୁଁ ରହିଲି ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।